ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମିକ୍ସଡ଼୍ ଭେଜିଟେବୁଲ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମିକ୍ସଡ଼୍ ଭେଜିଟେବୁଲ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: 5 କପ୍ କଟା ପରିବା, 200 ଗ୍ରାମ ନଡ଼ିଆ କୋରା, 100 ଗ୍ରାମ ଦହି, 50 ଗ୍ରାମ ପିଆଜ, 5 ପାଖୁଡ଼ା ରସୁଣ, ଖଣ୍ଡେ ଅଦା, 5ଟା କଞ୍ଚା ଲଙ୍କା, 3 ଗ୍ରାମ ଜିରା, 40 ଗ୍ରାମ ଘିଅ, ଦରକାର ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ପ୍ରଣାଳୀ: ସମସ୍ତ ପରିବାକୁ ବଡ଼ ବଡ଼ ଖଣ୍ଡ କରି କାଟି ନେବ। ଅଧେ ନଡ଼ିଆ କୋରା, କଞ୍ଚା ଲଙ୍କା ଓ ଜିରା ଭଲ ଭାବରେ ବାଟି ନିଅ। ପିଆଜ, ଅଦା ଓ ରସୁଣକୁ ଛେଚି ନିଅ। ପରିବାକୁ ଲୁଣ ଓ ହଳଦୀ ଦେଇ ସିଝାଅ। ପରିବା ସିଝିଗଲେ 1 କପ୍ ନଡ଼ିଆ କୋରା ଓ ଛେଚା ମସଲା ସବୁ ଦହିରେ ଗୋଳାଇ ଢାଳିଦିଅ। 2 ମିନିଟ୍ ଫୁଟାଇ ତେଲ ଢାଳି ଓହ୍ଲାଇ ଦିଅ।